ମରୁଡ଼ି ପୁରା ଧାନ ବିଲ ମାଟି ଫାଟି ଯାଇଥିଲା। ତାପରେ ଆମେ କେତେଜଣ ଲୋକ ଡକାଡକି ହେଇ 4-5 ଦିନ ପରେ ଡାକିଲା ପରେ, ତାପରେ ଲୋକ ଏକଜୁଟ କରି ନେଇ ରାତି 9ଟାରେ ଆମେ ସଟର ପକେଇଲୁ। ସଟର ପକେଇଲା ପରେ ପାଣି ଧୀରେ ଧୀରେ ଉଠିଲା। ଆନିକଟ ସଟର ପକେଇଲା ପରେ ପାଣି ଧୀରେ ଧୀରେ ଉଠିଲା। ପାଣି ଧୀରେ ଧୀରେ ଉଠିଲା ପରେ ତାପରେ ଆମେ 30-35 ବସ୍ତା ବାଲି ସେଠି ପୂରେଇ ତାକୁ ଫେରେ ଯେଉଁଠି ବୁଡ଼ିଲା ତାକୁ ବାଲି ବସ୍ତା ରଖିଲୁ। ରଖିଲା ପରେ ପାଣି ଆସିକିରି ଏବେ ବିଲକୁ ମାଡ଼ୁଛି। ଆଉ କିଛି ଚାଷୀ ଆପଣ ଦେଖନ୍ତୁ, ବାଲ୍ଟିରେ ପାଣି ବୋହୁଛନ୍ତି। ପାଣି ଏ ଜାଗାରେ ଆସି ପହଞ୍ଚିଛି, ପାଣି ବୋହୁଛନ୍ତି। ବହୁତ ଧାନ ଆଜ୍ଞା ବଞ୍ଚିଗଲା। କେତେ ଧାନ ବଞ୍ଚିବା ପାଇଁ ଜୀବନ ସହିତ ସଂଘର୍ଷ କରୁଛନ୍ତି। କିଏ କଳ ପକାଉଛି, କିଏ କେତେ ପଇସା, ଚାଷୀ କେତେ ଖର୍ଚ୍ଚାନ୍ତ ହେଉଛନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରି କି ଖରାରେ ଖଟି। ଆଉ କଳ ବି ଗାଁରେ ଖୋଜିଲା ବେଳକୁ ଯାହା ପାଖରେ କଳ ପାଇପ୍ ଥିଲା ସିଏ ବି ମିଳୁନି। ଲୋକ ଭଡ଼ାରେ ସବୁ ନେଇ ଚାରିଆଡ଼େ ପାଣି ମଡ଼ାଉଛନ୍ତି। ଆଉ କେତେକ ଦୁର୍ବୃତ୍ତ ଚାଷୀ କହୁଛନ୍ତି ଯେ ଆମର ବଗ ଝିଣ୍ଟିକା ଧାନ ନଷ୍ଟ କରିଦେଲେଣି, ଆଉ କଲଭେଟ ସଟର ଚାବି ଖୋଲିଦିଅ।
Press the subscribe button to stay updated.